3 ନମ୍ବର ଖ ପ୍ରଶ୍ନଟି ହେଲା, ସେହି ଉପାଦାନ ଗୁଡ଼ିକ କେଉଁଠାରୁ ମିଳେ? ଉପଯୁକ୍ତ ସ୍ତମ୍ଭରେ ଠିକ୍ ଚିହ୍ନ ଦ୍ୱାରା ସୂଚେଇବା। ଯେମିତିକି ଉପାଦାନ ଆମ ଦରକାର ଥିଲା ଚାଉଳ, ଏ ଯେଉଁ ପୋଡ଼ ପିଠା ପାଇଁ ଚାଉଳ ଚୁନା ଥିଲା, ଉପାଦାନ ହେଲା ଚାଉଳ ଚୁନା। ତ ଚାଉଳ ଚୁନାଟା ଆମର କେଉଁଠୁ ମିଳେ? ପ୍ରାଣୀଙ୍କ ଠାରୁ ମିଳେ ନା ଉଦ୍ଭିଦ ଠାରୁ ମିଳେ? ଚାଉଳ ତ ଏଇଟା ହେଲା ଚାଉଳରୁ ଚୁନା ହେଇଛି, ତେଣୁ ଏଇଟା ଉଦ୍ଭିଦ ଠାରୁ ମିଳେ। ସେହିପରି ଗୁଡ଼ଟା ଆମର, ଗୁଡ଼ଟା ଆଖୁରୁ ତିଆରି ହୁଏ ଗୁଡ଼, ତେଣୁ ଏଇଟା ଉଦ୍ଭିଦ ଠାରୁ ମିଳେ। ସେହିପରି ନଡ଼ିଆ, ନଡ଼ିଆ ହେଉଛି ନଡ଼ିଆ ଗଛରୁ ମିଳେ, ସେଇଟା ଉଦ୍ଭିଦ ଠାରୁ ମିଳେ। ପାଣି କାହାଠାରୁ ମିଳେ ନା ପ୍ରାଣୀଙ୍କ ଠାରୁ ମିଳେନି କି ଉଦ୍ଭିଦ ଠାରୁ ମିଳେ ନାହିଁ। ଘିଅ, ଘିଅଟା ଗାଈ ଠାରୁ ମିଳେ, ତେଣୁ ଏଇଟା ପ୍ରାଣୀଙ୍କ ଠାରୁ ମିଳେ। ଲୁଣ, ଲୁଣଟା ହେଲା ଗୋଟେ ଖଣିଜ ପଦାର୍ଥ, ତେଣୁ ସେଇଟା ପ୍ରାଣୀଙ୍କ ଠାରୁ ମିଳେ ନାହିଁ କିମ୍ବା ଉଦ୍ଭିଦ ଠାରୁ ମିଳେ ନାହିଁ। ତାପ, ତାପ ମଧ୍ୟ ପ୍ରାଣୀଙ୍କ ଠାରୁ କିମ୍ବା ଉଦ୍ଭିଦଙ୍କ ଠାରୁ ମିଳେ ନାହିଁ।